ଆଚ୍ଛା, ଆଜି ଆମେ ଷଷ୍ଠ ଅଧ୍ୟାୟର ଅବଜେକ୍ଟିଭ ଗୁଡ଼ିକ କରିବା। ପରୀକ୍ଷା ଦର୍ପଣରେ ଯେଉଁଗୁଡ଼ା ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ପରୀକ୍ଷା ଦର୍ପଣରେ ଦେଇଛି। ଓକେ, ଷଷ୍ଠ ବିଷୟ ଆମର କ'ଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି। ଓକେ, ଦେଖିବା। ମନେକର ଗୋଟେ ବିନ୍ଦୁ ଦିଆହେଇଛି ଏ ହେଲା ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ ହେଲା ବି। ସବୁବେଳେ ପ୍ରଶ୍ନ ପଚାରେ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କେତେ ବା ଏ ବିର ଦୈର୍ଘ୍ୟ କେତେ। ଓକେ, ଯଦି ଏ ଦେଲା x1 y1 ଆଉ ବି ଦେଲା x2 y2, ତାହେଲେ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ପଚାରିଥିବ, ନହେଲେ ଏ ବିର ଦୈର୍ଘ୍ୟ ପଚାରିଥିବ। କେମିତି ବାହାରିବ ନା ଏ ବି ହେଲା, ତାର ସୂତ୍ରଟା ମନେ ରଖିବା ଯେ ଆମେ x1 minus x2 ର ବର୍ଗ ଯୁକ୍ତ y1 minus y2 ର ବର୍ଗର ବର୍ଗମୂଳ ନେବା, ମନେ ରଖ। ନହେଲେ ଆମେ ଲେଖିପାରିବା x2 minus x1 ର ବର୍ଗ ଯୁକ୍ତ y2 minus y1 ର ବର୍ଗର ବର୍ଗମୂଳ। ତାହେଲେ ଦି ପ୍ରକାର ହବ, 1 ରୁ 2 ଫେଡ଼ିବା, 1 ରୁ 2 ଫେଡ଼ିବା, ନହେଲେ 2 ରୁ 1 ଫେଡ଼ିବା ଏବଂ 2 ରୁ 1 ଫେଡ଼ିବା, x ରୁ x, y ର y। ଦ୍ୱିତୀୟ କଥା ହେଲା, ଯେତେବେଳେ ବେଳେ ବେଳେ ଦିଏ 0 0 ଆଉ x1, ଧର ଗୋଟିଏ ବିନ୍ଦୁ ଦେଲା 0 0, ମାନେ ମୂଳ ବିନ୍ଦୁ ଦେଲା ଗୋଟେ ବିନ୍ଦୁ 0 0, ଆଉ ଗୋଟେ ଦେଲା ଧର ମନେକର 2 ଆଉ 3, କହିଥିବ ଆ ଭିତରେ ଦୂରତା କେତେ। ଓକେ, ଗୋଟା ନା ଯଦି 0 0 ଆଉ ଗୋଟା ନା ଏକ୍ସ ୱାଇ ହୁଏ, ତାହେଲେ ତା ସୂତ୍ର ହେଲା, ଦୂରତା ସୂତ୍ର ହେଲା 0 ରୁ ଏକ୍ସ ଫେଡ଼ିବା ବା ଏକ୍ସ ରୁ 0 ଫେଡ଼ିଲେ ସେଇ ଏକ୍ସ ରହିବ, ତେଣୁ ଏକ୍ସ ର ବର୍ଗ ଯୁକ୍ତ ୱାଇ ର ବର୍ଗ। ତେଣୁ ଯେତେବେଳେ 0 0 ଗୋଟାଏ ଥିବ, ଅନ୍ୟଟି ପଚାରିଥିବ ଏକ୍ସ ୱାଇ, ତାହେଲେ ସେଠି ଦୂରତା ପଚାରିଥିବ, ଆମେ ଲେଖିଦେବା ଖାଲି ଏକ୍ସ ର ବର୍ଗ ୱାଇ ର ବର୍ଗ। ଏକ ନମ୍ବର କୋଶ୍ଚିନ୍ ଦେଇଛି ଯେ 0 0 ଆଉ 4 3 ମଧ୍ୟରେ ଦୂରତା କେତେ, ଦୁଇଟା ବିନ୍ଦୁ ତା ମଧ୍ୟରେ ଦୂରତା କେତେ। ଏଠି ସୂତ୍ର ହେଇଗଲା ସେଟା ଯୋଉଟା 0 0 ଏକ୍ସ ୱାଇ, ତେଣୁ ଡାଇରେକ୍ଟ ଦୂରତା ଆମେ ଲେଖିଦେଇ ପାରିବା 4 ର ସ୍କୋୟାର ଯୁକ୍ତ 3 ର square root over that is equal to 16 plus 9 ର root over that is equal to 25 ର ରୁଟ୍ ଓଭର 5। ଏଠି ମାଇନସ୍ କେବେ ଆସିବ ନାହିଁ, 5 ଏକକ, କାରଣ ଦୂରତାଟା ମାଇନସ୍ ଆସେ ନାହିଁ। ଏକା ସଂଯୋଗ କରିଥିଲେ ଓ ହେଲା ଗୋଟା ମୂଳ ବିନ୍ଦୁ, ମୂଳ ବିନ୍ଦୁ ମାନେ 0 0, ଆଉ ଗୋଟା ଦେଲା ପି ମାନେ ଗୋଟା ଏକ୍ସ ୱାଇ, ତାହେଲେ ପଚାରିଛି ଓ ଆଉ ପି ମଧ୍ୟରେ ଦୂରତା କେତେ। ତାହେଲେ ମୂଳ ବିନ୍ଦୁ ଏକ୍ସ ୱାଇ ହେଇଥିଲେ କଣ ସୂତ୍ର ହବ ନା ଏକ୍ସ ର ସ୍କୋୟାର ଆଉ ୱାଇ ର ସ୍କୋୟାର ରୁଟ୍ ଓଭର। ଓକେ, ସେମିତିଆ 3 ନମ୍ବରଟା କ୍ୱେଶ୍ଚିନ୍ ଦେଇଛି ଯେ ପି ହେଲା 2 cos theta comma 2 sin theta, ଇଏ ହେଲା ଗୋଟେ ବିନ୍ଦୁ। କ୍ୟୁ ବିନ୍ଦୁ ଗୋଟା ଦେଲା ଖାଲି cos theta ଆଉ sin theta, କହିଛି ପି କ୍ୟୁ ମଧ୍ୟରେ ଦୂରତା କେତେ। ତେଣୁ ପି କ୍ୟୁ କେତେ ବାହାରିବ ନା ରୁଟ୍ ଓଭର ଅଫ, ଆମେ ଏଇଟା ଏଇଟା ଫେଡ଼ିବା, ଏଇଟା ଏଇଟା କଣ ଫେଡ଼ି ପାରିବା, x1 ରୁ x2 ଫେଡ଼ିବା, y1 ରୁ y2 ଫେଡ଼ିବା। ତା ଅର୍ଥ ଆମେ ଏ ଲେଖିଦେବି 2 cos theta minus cos theta ର ବର୍ଗ ଯୁକ୍ତ 2 sin theta minus sin theta ର ବର୍ଗ। ତାହେଲେ ଏଠି କେତେ ହେଇଗଲା ନା ଏ 2 cos theta cos theta ଗଲା କେତେ ହେଇଗଲା cos square theta, cos theta cos square, ଆଉ 2 sin theta sin theta ଗଲେ sin theta, ତେଣୁ sin square theta। ତେଣୁ cos square theta ଆଉ sin square theta is equal 1, 1 ର ରୁଟ୍ ଓଭର ହେଲା କଣ 1, ତେଣୁ ପି ମଧ୍ୟ ଦୂରତା ହେଲା 1। 7 ନମ୍ବର ଦେଇଛି, ଆମେ ଛାଡ଼ି ଦେଇଛି 4 5 6, 7 ନମ୍ବର ଦେଇଛି ସେମିତି ମାଇନସ 6 0 ଆଉ ଗୋଟା ଦେଲା 0 8 ମଧ୍ୟରେ ଦୂରତା କେତେ। ତେଣୁ ଆ ଭିତରେ ଦୂରତା କେତେ ଆମେ କଣ କରିଦବା ଲେଖିପାରିବା, ଏଇଟା ଏଇଟା ଫେଡ଼ିବା, ଏଇଟା ଏଇଟା ଫେଡ଼ିବା। ଆମେ ଦେଖ ଏଇଟା ମୁଁ ଫେଡ଼ିଦେଲି ମାଇନସ 6 ଫେଡ଼ଣ 0 ର ବର୍ଗ, ଯୋଉ 0 ଥିବ ତାକୁ ଆମେ କିଛି ହିସାବ କରିବ ନାହିଁ, 8 0 0 ଫେଡ଼ଣ 8 ର ବର୍ଗ, ତା ଅର୍ଥ ଏଇଟା ହେଇଗଲା ମାଇନସ 6 ର ବର୍ଗ ଆଉ ମାଇନସ 8 ର ବର୍ଗ। ତାହେଲେ ମାଇନସ 6 ର ବର୍ଗ କେତେ ହେଇଯିବ ପ୍ଲସ 36, 8 ର ବର୍ଗ କେତେ ହେଇଯିବ 64 ର ରୁଟ୍ ଓଭର କେତେ ହେଇଗଲା ନା 100, root over is equal to 10। ତାପରେ 8 ନମ୍ବରଟା ଦେଇଛି 4 6 1 2 ମଧ୍ୟରେ ଦୂରତା, 4 6 ଆଉ 1 2 ମଧ୍ୟରେ ଦୂରତା। ଏଟା ଡାଇରେକ୍ଟ ଆମେ ଲେଖିଦେବି 4 ଫେଡ଼ଣ 1 3 ର ସ୍କୋୟାର, 6 ଫେଡ଼ଣ 2 4 ର ସ୍କୋୟାର, 3 ର ସ୍କୋୟାର 4 ସ୍କୋୟାର is equal ଆମେ ଜାଣିଛେ 5 ର ସ୍କୋୟାର, ରୁଟ୍ ଓଭର is equal 5। ଦିଟା ବିନ୍ଦୁ ଏମ୍ ବିନ୍ଦୁ ଦେଲା କଣ ନା cos a minus sin a ଗୋଟେ ବିନ୍ଦୁ, ଆଉ ଗୋଟା ଏନ୍ ବିନ୍ଦୁ ଦେଲା sin a ଆଉ cos a। କହିଛି mn କେତେ? ତେଣୁ ଆମେ mn କେମିତି ଲେଖିବା? Mn is equal to root over of, ଏଇଟା ଫେଡ଼ିବା, ତା ଅର୍ଥ ଏଇଟା ହେଇଯିବ cos a minus sin a ର ବର୍ଗ ଯୁକ୍ତ, ଏଇଟା ଫେଡ଼ିଲେ କ'ଣ ହେଇଯିବ? Minus sin a minus cos a ର ବର୍ଗ। ତାକୁ ଆମେ କେମିତି ଲେଖିପାରିବା? ଏଇଟା ହେଇଯିବ ସେମିତି ଥାଉ, cos a minus sin a ର ବର୍ଗ ଏଠି ଯୁକ୍ତ, ଏଠୁ ମାଇନସ୍ କମନ ନେଇଯିବା। ମାଇନସ୍ କମନ ନେଇଗଲେ କ'ଣ ହେଇଯିବ ନା sin a plus cos, ଦି ଜଣଙ୍କ ମାଇନସ୍ ଅଛି, ଆମେ ନେଇଗଲେ ଦି ଜଣଙ୍କର କମନ ନେଇଗଲେ ର ରୁଟ୍ ଓଭର। ତାହେଲେ କେତେ ହେଇଗଲା ଏଠି ଆନ୍ସର ହେଇଗଲା ନା ଏଠି ହେଇଗଲା cos a minus sin a ର ବର୍ଗ ଯୁକ୍ତ ମାଇନସ୍ ର ବର୍ଗ ସବୁବେଳେ ପ୍ଲସ୍, କ'ଣ ହେଇଯିବ ନା sin a ଯୁକ୍ତ cos a ର ବର୍ଗ। ଆଚ୍ଛା, ଏଠି ସୂତ୍ର ହେଲା କ'ଣ ନା a plus b ର ହୋଲ ସ୍କୋୟାର। ଏଠି cos a sin a ଲେଖିବା, sin a cos ଲେଖିବା, ସେ a plus b ର ହୋଲ ସ୍କୋୟାର ଯୁକ୍ତ a minus b ର ହୋଲ ସ୍କୋୟାର। ସେଟା ଆମର ସୂତ୍ର ହେଇଗଲା 2 a square b square। ତ ଆମେ ଲେଖିଦେବା 2, ଯଦି a ଧରିଲେ cos a, b ଧରିଲେ sin a, ତାହେଲେ ହବ 2 a square plus b square, 2 into a square plus b square root over। ଆଚ୍ଛା, 2 2 into a square ମାନେ ଆମର ସୂତ୍ର ହେଲା a plus b ର ହୋଲ ସ୍କୋୟାର ଆଉ a minus b ର ହୋଲ ସ୍କୋୟାର ମିଶିଗଲେ ହୁଏ 2 a square plus b square into 2 ବା 2 a square plus b square। Okay, ତାହେଲେ ଆମେ ଏଠି 2 a, ଏଠି ତାହେଲେ cos a, cos a minus sin a, cos a plus sin a, a plus b whole square minus b whole square, 2 a square plus b square, cos square sin square ମିଶିଲେ କେତେ ହେଇଯିବ? 1। ତାହେଲେ କେତେ ହେଇଯିବ ଆନ୍ସର? √2। ତାପରେ ଦେଖିବା ଯୋଉ କାର୍ଟେଜୀୟ ସମତଳ ଅଛି, ଯୋଉଟା କୁହନ୍ତି ଆମର ଏକ୍ସ ଏକ୍ସ ଡ୍ୟାସ୍ ଏବଂ ୱାଇ ୱାଇ ଡ୍ୟାସ୍। ଆମେ ଜାଣିଛେ ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ଏକ୍ସ, ଏଇଟା ହେଲା ଆମର ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ମାନେ ଏଇଟା ହେଲା ୱାଇ ର ନେଗେଟିଭ ପାର୍ଟ, ଏଇଟା ୱାଇ ର ପଜିଟିଭ ପାର୍ଟ, ଏଇଟା ଏକ୍ସ ର ପଜିଟିଭ ପାର୍ଟ, ଏଇଟା ଏକ୍ସ ର ନେଗେଟିଭ ପାର୍ଟ। ତାହେଲେ ଇଆଡ଼କୁ ଯୋଉଟା ଆସିଲା ପ୍ଲସ୍ ଆସିବ, ଇଆଡ଼କୁ ଯୋଉଟା ଆସିଲା ମାଇନସ ଆସିବ। କିନ୍ତୁ ୱାଇ ର ଉପରକୁ ହେଲା ପ୍ଲସ୍ ଆଉ ତଳକୁ ହେଲା ମାଇନସ୍। ଓକେ, ଆଚ୍ଛା, ଏଠି ଚାରିଟା ପାଦ ଇଏ କରେ। ଏଇଟା କୁହାଯାଏ ପ୍ରଥମ ପାଦ Q1, ଦ୍ୱିତୀୟ ପାଦ Q2, ତୃତୀୟ ପାଦ Q3, ଚତୁର୍ଥ ପାଦ Q4। ପ୍ରଥମ ପାଦରେ ଯିଏ ରହିବ ସବୁ ପ୍ଲସ୍ ପ୍ଲସ୍ ରହିବ, ତାହେଲେ ସବୁ ପ୍ଲସ୍ ପ୍ଲସ୍ ରହେ। ପ୍ରଥମ ପାଦରେ ଯିଏ ବି ରହିବ ସେ ସବୁ ପ୍ଲସ୍ ପ୍ଲସ୍ ରହିବ। ଦ୍ୱିତୀୟ ପାଦରେ ଯିଏ ରହିବ ସିଏ ରହିବ ମାଇନସ୍ ଆଉ ପ୍ଲସ୍, ମାନେ ଏକ୍ସ ପ୍ରଥମଟା ସବୁବେଳେ ମନେ ରଖିଥା, ପ୍ରଥମଟା ହେଲା ଏକ୍ସ, ଦ୍ୱିତୀୟଟା ହେଲା ୱାଇ। ପ୍ରଥମର ୱାଇଟା ଏକ୍ସଟା ହେଲା ମାଇନସ୍ ଆଉ ୱାଇଟା ହେଲା ତାର ପ୍ଲସ୍। କୋଉଟା? ଦ୍ୱିତୀୟ ପାଦରେ। ତୃତୀୟ ପାଦରେ କ'ଣ ହବ ନା ଏକ୍ସ ର ଏଇ ଘର ଆସିବ ସବୁ, ତେଣୁ ଏକ୍ସ ର ମାଇନସ୍, ୱାଇ ର ବି ମାଇନସ୍। ଚତୁର୍ଥ ପାଦରେ କ'ଣ ହବ ନା ଏକ୍ସ ର ଏଇଠୁ ଆସିବ, ତେଣୁ ପ୍ଲସ୍ ଆସିବ ଆଉ ୱାଇ ର ଆସିବ ମାଇନସ୍। ତାହେଲେ ଆମେ କ'ଣ ଶିଖିଲେ? ଯୋଉ ଚାରିଟା ପାଦ ରହିଲା Q1, Q2, Q3, Q4, ଆମେ ଏ ଶିଖିଲେ ଯେ Q1 ରେ ସବୁ ରହିବ ପ୍ଲସ୍ ପ୍ଲସ୍। ଓକେ, ଯେପରିକି +3, +2, ଇଏ ରହିଲା ପ୍ରଥମ ପାଦରେ। ଦ୍ୱିତୀୟ ପାଦରେ କ'ଣ ରହିଲା ନା ମାଇନସ୍ ଆଉ ପ୍ଲସ୍, ଅର୍ଥାତ ଆମେ କହିପାରିବା -3 +2, ଇଏ ରହିବ ଆମର ଦ୍ୱିତୀୟ ପାଦରେ। ତୃତୀୟ ପାଦରେ କିଏ ରହୁଛି? ମାଇନସ୍ ମାଇନସ୍, ତାହେଲେ ସବୁ ରହିବ ମାଇନସ୍ ମାଇନସଟା ତୃତୀୟ ପାଦରେ ରହିବ, ଯେପରିକି -3 -5। ଓକେ, ଚତୁର୍ଥ ପଦରେ କ'ଣ ରହୁଛି? ପ୍ଲସ୍ ମାଇନସ୍, ଏକ୍ସ ର ପ୍ଲସ୍ ୱାଇ ର ମାଇନସ୍, ତା ଅର୍ଥ ଏମିତି ରହିପାରିବ +4 -2, ଇଏ ରହିବ ଚତୁର୍ଥ ପାଦରେ। ଓକେ ସରି, ତାହେଲେ ଆମେ ଜାଣିଲେ ପ୍ରଥମ ପାଦରେ କ'ଣ ରହିଲା। ପ୍ରଥମ ପାଦରେ ରହୁଛି ପ୍ଲସ୍ ପ୍ଲସ୍, ତା ଅର୍ଥ ଏକ୍ସ ର ବି ପ୍ଲସ୍ ୱାଇ ର ବି ପ୍ଲସ୍, ଏଇଟା ଏକ୍ସ ଏଟା ୱାଇ। ତା ଅର୍ଥ ଆମେ ଲେଖିପାରିବା ଯେ ଏକ୍ସ ଟା 0 ଠୁ ବଡ଼, ୱାଇ ଟା ମଧ୍ୟ 0 ଠୁ ବଡ଼। ସେହିପରି ଦ୍ୱିତୀୟ ପାଦରେ କ'ଣ ରହୁଛି ନା ଦ୍ୱିତୀୟ ପାଦରେ ରହୁଛି ମାଇନସ୍ ଆଉ ପ୍ଲସ୍, ତା ଅର୍ଥ ତାର ଏକ୍ସ ଘରଟା ମାଇନସ୍, ମାନେ ଏକ୍ସ ଟା 0 ଠୁ ସାନ, ୱାଇ ଟା 0 ଠାରୁ କ'ଣ ହେଲା ବଡ଼, ପ୍ଲସ୍ ମାନେ 0 ଠାରୁ ବଡ଼, ମାନେ +3 +4 ଯାହା ବି ହେଲେ ହେଇପାରିବ। ତାପରେ Q3 Q4 ଟା ଦେଖିବା। ଯେତେବେଳେ Q3 ରହୁଛି, Q3 ରହୁଛି ଆମ ତୃତୀୟ ପାଦରେ ମାଇନସ୍ ମାଇନସ୍, ତା ଅର୍ଥ ଆମର ଏକ୍ସ ଟା 0 ଠୁ ସାନ ଆଉ ୱାଇ ଟା 0 ଠାରୁ ବି ସାନ। Q4 ରେ କ'ଣ ରହୁଛି ନା Q4 ରହୁଛି ପ୍ଲସ୍ ଆଉ ମାଇନସ୍, ତା ଅର୍ଥ କ'ଣ ନା ପ୍ଲସ୍ ମାନେ ଏକ୍ସ ଟା 0 ଠାରୁ ବଡ଼, ୱାଇ ଟା 0 ଠାରୁ ସାନ। ଓକେ, ଆଚ୍ଛା, ବେଳେବେଳେ ଆମର ପ୍ରଶ୍ନ ଆସେ ଅକ୍ଷ ଉପରେ ଯଦି ଆସିବ, ମାନେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଉପରେ, ସେଇଟା ବି ଜାଣିବା।
ଆଚ୍ଛା, ଏଇଟା ହେଲା ଆମର ଏକ୍ସ ଡ୍ୟାସ୍ ଆଉ ଏକ୍ସ, ଏଟା ୱାଇ ଆଉ ୱାଇ ଡ୍ୟାସ୍। ଯଦି ଆମକୁ ଜଣେ ପଚାରିବ, ଏକ୍ସ ଅକ୍ଷ ଉପରେ ଏଟା ବିନ୍ଦୁ ନେବା, ମନେକର ଏଟା 1, ଏଟା 2, ଇଆଡ଼କୁ ଏଟା 1, ଏଟା 2। ମନେକର ଜଣେ ଆମକୁ କହିଲା ଏଇ ବିନ୍ଦୁଟା କେତେ? ଦେଖ, ଏକ୍ସ ଅକ୍ଷ ଉପରେ ଯୋଉ ବିନ୍ଦୁ ଆସିବ, କହିଲେ ଏକ୍ସ ଅକ୍ଷ ଉପରେ ଯୋଉଟା ବିନ୍ଦୁ ଆସିବ ତାର ଏକ୍ସ ଘରଟା 2, ୱାଇ ଘରଟା ଉପରକୁ ଗଲେ ସିନା 1 ହବ, ସେଇ ଜାଗାରେ 0। ମାନେ ଏଇ ଯୋଉ ଏକ୍ସ ଅକ୍ଷ ଉପରେ ୱାଇ ଘରଟା ଏଇଠୁ ଆରମ୍ଭ 0। ତା ଅର୍ଥ ଏଇଟା ଆମେ ଦେଖିଲେ ଯେ ଏକ୍ସ ଅକ୍ଷ ଉପରେ ଯେତେବେଳେ ଏକ୍ସ ଅକ୍ଷ ଉପରେ କୌଣସି ବିନ୍ଦୁ ଥିବ, ଏକ୍ସ ଅକ୍ଷ ଉପରେ ଯୋଉ ବିନ୍ଦୁ ରହିବ ସେଇ ବିନ୍ଦୁର ୱାଇ ଘରଟା କେତେ ହେଇଯିବ? 0। ଏକ୍ସ ଘରଟା ଯାହା ହେଲେ ଚଳିବ, କିନ୍ତୁ ୱାଇ ଘରଟା କ'ଣ ହବ? 0। ସେଇଭଳି ଯଦି ଏଇ ବିନ୍ଦୁଟା କରିବା, ଏଇଟା କେତେ ହେଇଯିବ ନା ଏଇଟା ଏକ୍ସ ର 0, 0 ସିଧାରେ ଅଛି ଏଇ ବିନ୍ଦୁଟା ହେଲା, ଆଉ ୱାଇ ର 2 ସିଧାରେ ଅଛି, ତେଣୁ ଏଟା ହେଲା 0 2। ତେଣୁ ଯେଟା ୱାଇ ଅକ୍ଷ ଉପରେ ଯୋଉ ବିନ୍ଦୁ ଆସିବ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ, ତାର ଏକ୍ସ ଘରଟା 0 ହେଇଯିବ, ୱାଇ ଘରଟା ଯାହା ହେଲେ ଚଳିବ, ମାନେ ଯେକୌଣସି ଗୋଟେ ରାଶି ହେଇଥିବ, କିନ୍ତୁ ଏକ୍ସ ଘରଟା 0। ଓକେ, ଏଇଟା ମନେ ରଖିବା ଯେ ଏକ୍ସ ଅକ୍ଷ ଉପରେ ଥିଲାବେଳେ ୱାଇ ଘର 0, ୱାଇ ଅକ୍ଷରେ ଥିଲାବେଳେ ଏକ୍ସ ଘର 0। ଆଉ ଯେଟା ମୂଳ ବିନ୍ଦୁ, ମୂଳ ବିନ୍ଦୁ ଏଇ ବିନ୍ଦୁଟା, ଏଠି ଏକ୍ସ ଘର ବି 0 ଆଉ ୱାଇ ଘର ବି 0, ଦିଟାଙ୍କ 0 0। ଓକେ, ଦେଖିବା ଅଙ୍କଗୁଡ଼ା କରିବା, କ'ଣ କ'ଣ ଦେଇଛି, ଏ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ା ସବୁ ଦେଇଛି ଆମକୁ, ତାକୁ ସବୁ ଦେଖିବା। ହଁ, ଦେଇଛି ଯେ ଦ୍ୱିତୀୟ ପାଦରେ କୋଉ ବିନ୍ଦୁଟା ଅଛି। ଆଚ୍ଛା, ଆମେ ଜାଣିଛେ ଦ୍ୱିତୀୟ ପାଦ, ଏଟା ପ୍ରଥମ, ଏଟା ଦ୍ୱିତୀୟ। ଦ୍ୱିତୀୟ ପାଦରେ ଏକ୍ସ ର କ'ଣ ଥାଏ? ମାଇନସ୍, ୱାଇ ର ପ୍ଲସ୍। ତା ଅର୍ଥ ମାଇନସ୍ ଆଉ ପ୍ଲସ୍। ତାହେଲେ ଏକ୍ସ ରେ ଦ୍ୱିତୀୟ ପାଦରେ ଏକ୍ସ ଟା 0 ଠୁ ସାନ, ୱାଇ ଟା 0 ଠାରୁ ବଡ଼। ଏ ନୁହେଁ, ଏଟା ମାଇନସ୍ ମାନେ 0 ଠାରୁ ସାନ ଆଉ ୱାଇ ଟା 0 ଠାରୁ ବଡ଼। ତାହେଲେ ଅପସନ କ'ଣ ହବ? ଡି ଅପସନ, ଅପସନ ଡି ଅଛି। 5 ନମ୍ବର ସେୟା ଦେଖିବା ଯେ ତୃତୀୟ ପାଦରେ ଯିଏ ଥିବ, ତୃତୀୟ ପାଦରେ କୌଣସି ବିନ୍ଦୁର ସ୍ଥାନାଙ୍କ କୋଉଟା? ଯୋଉଟା ତୃତୀୟ ପାଦ ମାନେ ଏଇଠି ରହିବ, ଏଇଠି ହେଲେ ଏକ୍ସ ର ଏଇଟା କ'ଣ ମାଇନସ୍ ପଟ ଆଉ ୱାଇ ର ବି ମାଇନସ୍ ପଟ, ତାରି ଭିତରେ ଅଛି ଏଇଟା, ତେଣୁ ଏଇଟା ହବ ଦିଟାଙ୍କ ମାଇନସ୍ ମାଇନସ୍। ତାର ଅର୍ଥ ତୃତୀୟ ପାଦରେ ଯିଏ ରହିବ ଏକ୍ସ ଟା 0 ଠୁ ସାନ ହବ, ୱାଇ ଟା ମଧ୍ୟ 0 ଠାରୁ ସାନ ହବ, ମାଇନସ୍ ମାଇନସ୍। ଏଇଟା ଅଛି ଆମର ଅପସନ ବି, ଅପସନ ବି ଅଛି। ଆଚ୍ଛା, 6 ନମ୍ବର ଦେଖିବା ଯେ ଏକ୍ସ ଟା 0 ଠୁ ସାନ, ୱାଇ ଟା 0 ଠାରୁ ବଡ଼। ବୋଲେ ଏକ୍ସ ଟା 0 ଠାରୁ ସାନ, ୱାଇ ଟା 0 ଠାରୁ ବଡ଼। ଆମେ ଜାଣିଛେ ଯଦି ଏକ୍ସ ଟା 0 ଠୁ ସାନ ହବ ମାନେ -1 ହେଇଯିବ, ୱାଇ ଟା 0 ଠୁ ବଡ଼ ମାନେ ଆମେ +1 ହବ, ସବୁବେଳେ 1 ନେଇଯିବା। ଏଇଟା ହେଲା ଆମର ଏକ୍ସ ଆଉ ୱାଇ ର ମୂଲ୍ୟ। ଏକ୍ସ ର ମୂଲ୍ୟ -1 ଆଉ ୱାଇ ର ମୂଲ୍ୟ +1। କିନ୍ତୁ ପ୍ରଶ୍ନରେ ସେ ଯଦି ଏକ୍ସ ୱାଇ ପଚାରିଥାନ୍ତା ତାହେଲେ ଆମେ ସିନା ନେଇଥାନ୍ତେ, କିନ୍ତୁ ସେମିତି ପ୍ରଶ୍ନରେ ପଚାରେନି। ପ୍ରଶ୍ନରେ କହିଛି ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ କେତେ ହବ। ପ୍ରଶ୍ନରେ କହିଛି ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ କେତେ ହବ। ତ କହିଲେ ମାଇନସ୍ ଏକ୍ସ ଜାଗାରେ ମୁଁ ଏ ମୂଲ୍ୟଟା ପକେଇବି -1, ମାଇନସ୍ ୱାଇ ଜାଗାରେ ଏଇ ମୂଲ୍ୟଟା ପକେଇବି ମାନେ +1। କେତେ ହେଲା ଆନ୍ସର ଆମର ନା ମାଇନସ୍ ମାଇନସ୍ ପ୍ଲସ୍ 1 ଆଉ -1। କହିଲେ +1 ଆଉ -1 ଏଟା କୋଉ ପଦରେ ଥିବ? ପ୍ଲସ୍ ଆଉ ମାଇନସ୍। ତେଣୁ ଏଇଟା ହେଲା ଏକ୍ସ ର ପ୍ଲସ୍ ଘର ଆଉ ୱାଇ ର ମାଇନସ୍, ଏଇଟା ହେଲା ୱାଇ ର ମାଇନସ୍ ଘର। ତାହେଲେ କୋଉ ପଦରେ ଆସିବ? Q4 ପାଦରେ। ତେଣୁ ଆମେ ଏଠି ଲେଖିଦବା ଯେ ଏଇଟା Q4 ପାଦରେ ଅବସ୍ଥିତ, ମାନେ ଚତୁର୍ଥ ପଦ, ଅପସନ ହେଲା ଏ। 10 ନମ୍ବରଟା ଭଳିଆ କ୍ୱେଶ୍ଚିନ୍ଟା ଅଛି, ଦେଇଛି ଯେ ଏ ଆଉ ମାଇନସ୍ ବି, ମାଇନସ୍ ଏ ଆଉ ବି ମଧ୍ୟରେ ଦୂରତା। ଦୂରତା ସୂତ୍ର ଏଇଆ, ଫେଡ଼ିଦବା, ଏ ଫେଡ଼ାଣ ମାଇନସ୍ ଏ ର ବର୍ଗ ଯୁକ୍ତ ମାଇନସ୍ ବି ଫେଡ଼ାଣ ବି ର ବର୍ଗ। ତା ଅର୍ଥ ହେଲା ଏ ପ୍ଲସ୍ ଏ ର ବର୍ଗ, ଏଟା ହେଲା minus B minus B minus two ବି ର ବର୍ଗ। ତା ଅର୍ଥ ହେଲା ଟୁ ଏ ର ସ୍କୋୟାର ଟୁ ବି ର, ସରି, ଟୁ ଏ ର ସ୍କୋୟାର ମାଇନସ୍ ଟୁ ବି ର ସ୍କୋୟାର ରୁଟ୍ ଓଭର। ଏଇଟା ହେଇଗଲା ଫୋର୍ ଏ ସ୍କୋୟାର, ଇଏ ହେଇଗଲା ପ୍ଲସ୍ ଫୋର୍ ବି ସ୍କୋୟାର ର ରୁଟ୍ ଓଭର। ଫୋର୍ କମନ୍ ନେଲେ a square plus b square root over. Four ର ବର୍ଗମୂଳ 2, ଏ ସ୍କୋୟାର ବି ସ୍କୋୟାର ବାହାରି ପାରିବ ନାହିଁ, 2 into a square plus b square। ଏଟା ଅଛି ଅପସନ୍ ଡି। ନମ୍ବରଟା ଦେଇଛି ଯେ -4 ଆଉ 0 ବିନ୍ଦୁଟି କୋଉଠି ଅଛି। ଏଠି ଦେଖ ୱାଇ ଘରଟା 0, କହିଲେ ୱାଇ ଘର ଯେତେବେଳେ 0 ଥାଏ ସେଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ଉପରେ ଅବସ୍ଥିତ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତେଣୁ ଅପସନ ହେଲା ସି। 19 ନମ୍ବରଟା ଦେଇଛି ଯେ -4 -1 କେଉଁ ଜାଗାରେ ଅଛି। ଏଇଟା ଦିଟାଙ୍କ ମାଇନସ୍ ଅଛି। ଦିଟାଙ୍କ ମାଇନସ୍ ମାନେ ଏଇଟା ହେଲା ଏକ୍ସ ର ମାଇନସ୍, ଏଇଟା ହେଲା ୱାଇ ର ମାଇନସ୍। ଏଟା ଏଇ ପାଦରେ ଅଛି। କଣ ଅଛି? ଏଟା ଏକ୍ସ ର ମାଇନସ୍, ଏକ୍ସ ଡ୍ୟାସ୍ -1, ଏଇଟା ୱାଇ ର ମାଇନସ୍, -1। ତେଣୁ ଏଇଟା ଆ ଭିତରେ ଯିଏ ରହିବ, ମାନେ Q3 ପାଦରେ ରହିଛି, ତୃତୀୟ ପାଦରେ ରହିଛି।